ହଲିଉଡ ଅଭିନେତ୍ରୀ ଆଞ୍ଜେଲିନା ଜୋଲିଙ୍କ ବୋଲ୍ଡନେସ୍ ଓ ସୌନ୍ଦର୍ଯ୍ୟ ପାଇଁ ସମସ୍ତେ ପାଗଳ। ବିଶେଷ କରି ଝିଅମାନେ ତାଙ୍କ ପରି ସୁନ୍ଦର ଦେଖାଯିବା ପାଇଁ କସ୍ମେଟିକ୍ ସର୍ଜରୀ ପର୍ଯ୍ୟନ୍ତ ମଧ୍ୟ କରିଥାନ୍ତି। ଆଞ୍ଜେଲିନାଙ୍କ ଫଟୋ ସୋସିଆଲ ମିଡିଆରେ ଆସିବା ମାତ୍ରେ ଖୁବ୍ ଭାଇରାଲ ହୋଇଯାଏ। ଆଜିକାଲି ଅଭିନେତ୍ରୀ ତାଙ୍କର ଏକ ବିଶେଷ ଫଟୋସୁଟ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି। ସେ ମହୁମାଛି ସହିତ ଫଟୋସୁଟ୍ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଆଞ୍ଜେଲିନା ଜୋଲି ବିଶ୍ୱ ମହୁମାଛି ଦିବସରେ ଏକ ଫଟୋସୁଟ୍ କରିଥିଲେ, ଯେଉଁ ଫଟୋ ନ୍ୟାସନାଲ ଜିଓଗ୍ରାଫିକ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛି। ଏହି ଫଟୋଗୁଡ଼ିକରେ ଆଞ୍ଜେଲିନାଙ୍କ ଶରୀରରେ ମହୁମାଛି ଚଢ଼ିଥିବାର ଦେଖାଯାଇଛି, ଯାହା ତାଙ୍କ କାନ୍ଧ ଏବଂ ମୁହଁରେ ଚାଲୁଥିବାର ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ମହୁମାଛିମାନେ ଆଞ୍ଜେଲିନାଙ୍କ ଶରୀର ଉପରେ 18 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲେ। ଏହି ସମୟରେ ଅଭିନେତ୍ରୀ ସ୍ଥିର ରହି ମୁଣ୍ଡ ଉପରକୁ ଓ ତଳକୁ କରୁଥିବାର ଦେଖିବାକୁ ମିଳିଛି। ମହୁମାଛି ପାଳକ ଏବଂ ଫଟୋଗ୍ରାଫରମାନେ କହିଛନ୍ତି ଯେ ମହୁମାଛିଙ୍କୁ ଶାନ୍ତ କରିବା ଏବଂ ଆଞ୍ଜେଲିନାଙ୍କ ଶରୀରକୁ ନ କାମୁଡ଼ିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେ କହିଛନ୍ତି ଯେ ଏହି ଫଟୋସୁଟ୍ ପାଇଁ ଜଣେ ପ୍ରସିଦ୍ଧ ମହୁମାଛି ଚାଷୀ ଏବଂ ତାଙ୍କ ବନ୍ଧୁ କନରାଡ ବଫାର୍ଟଙ୍କୁ ସେ ନିୟୋଜିତ କରିଥିଲେ। ସେ ପ୍ରକାଶ କରିଛନ୍ତି ଯେ ସେମାନେ ସୁଟ୍ ପାଇଁ ଇଟାଲୀୟ ମହୁମାଛି ବ୍ୟବହାର କରିଥିଲେ, ଯାହା ସମଗ୍ର ସୁଟ୍ ମଧ୍ୟରେ ଶାନ୍ତ ରହିଥିଲେ। କ୍ୟାପସନ୍ ଅନୁଯାୟୀ, ସେଟ୍ରେ ଥିବା ପ୍ରତ୍ୟେକ କ୍ରୁ ସଦସ୍ୟ ଏକ ପ୍ରତିରକ୍ଷା ସୁଟ୍ ପିନ୍ଧିଥିଲେ। କେବଳ ଆଞ୍ଜେଲିନା ଏବଂ ମହୁମାଛିଙ୍କୁ ଶାନ୍ତ ରଖିବା ପାଇଁ ପରିବେଶକୁ ଶାନ୍ତ ଏବଂ ଯଥେଷ୍ଟ ଅନ୍ଧକାର କରିବାକୁ ପଡ଼ିଥିଲା। ଆଞ୍ଜେଲିନାଙ୍କ ଶରୀରରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଫେରୋମୋନ୍ ପ୍ରୟୋଗ କରିବା କଥା ମଧ୍ୟ ସେ କହିଛନ୍ତି, ଯାହାଦ୍ୱାରା ମହୁମାଛି ଏହାକୁ ଇଚ୍ଛାକୃତ ସ୍ଥାନରେ ସଂଗ୍ରହ କରିବେ। ଅଭିନେତ୍ରୀ ଆଞ୍ଜେଲିନା ଜୋଲି ମହୁମାଛିଙ୍କ ସହିତ ଏଭଳି ଫଟୋସୁଟ୍ କରିବା ପାଇଁ ସାହସିକତା ପଦକ୍ଷେପ ନେଇଥିଲେ, କାରଣ ସେ 2025 ମସିହା ସୁଦ୍ଧା 2500 ମହୁମାଛି ନିର୍ମାଣ ଏବଂ 125 ମିଲିୟନ ମହୁମାଛି ପୁନଃ ନିର୍ମାଣ କରିବା ପାଇଁ ୟୁନେସ୍କୋ ସହିତ ଜଡ଼ିତ ଥିଲେ। ମହୁମାଛି ପ୍ରତି ଥିବା ଆଗ୍ରହ ଏବଂ ସେମାନଙ୍କୁ ସଂରକ୍ଷଣ କରିବା ତାଙ୍କୁ ମହୁମାଛିରେ ଆଚ୍ଛାଦିତ ଏହି ଫଟୋସୁଟ୍ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲା। ଏହି ସୁଟ୍ ଅତି ସାବଧାନତାର ସହ ସମାପ୍ତ ହୋଇଥିବା ସେ କହିଛନ୍ତି। Bureau report, Nandighosh digital.